ହାରିଲା ଗୁଜୁରାଟ ଟାଇଟନ୍ସ। ସାରାଙ୍କୁ ଦୋଷୀ କଲେ ଫ୍ୟାନ୍ସ। ଓଭର ଆକ୍ଟିଂ କି ଦୁକାନ ବୋଲି କହିଲେ ପ୍ରଶଂସକ। ସାରାଙ୍କୁ ଦେଖି ସୁଭମନ ଜଲଦି ଆଉଟ ହେବା ଅଭିଯୋଗ। ଆଇପିଏଲ୍ 2023 ଟାଇଟଲ ଜିତିଲା ଧୋନି ବାହିନୀ। ବର୍ଷା ଓ ଗୁଜୁରାଟକୁ ମାତ୍ ଦେଇ ଚାମ୍ପିୟନର କିତାବ ହାସିଲ କଲା ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରିଛି ଚେନ୍ନାଇ। ଶେଷ 2 ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ରୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ଏହି ବିଜୟ ସହ ପଞ୍ଚମ ଥର ପାଇଁ ଆଇପିଏଲ୍ ଟାଇଟଲ ହାସଲ କରିଛି ଚେନ୍ନାଇ। ଆଇପିଏଲ୍ ଇତିହାସରେ ମୁମ୍ବାଇର 5ଟି ଟାଇଟଲ ସହ ଚେନ୍ନାଇ ସମକକ୍ଷ ହୋଇଛି। ତେବେ ଏବେ ସମାଲୋଚକମାନେ ଗୁଜୁରାଟ ଟାଇଟନ୍ସର ହାରିବା ସହ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ଯୋଡୁଛନ୍ତି। ଆପଣ ଜାଣନ୍ତି ଯେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ଅଭିନେତା ଭିକି କୌଶଲ ଓ ସାରା ଯାଇ ଷ୍ଟାଡିୟମରେ ପହଞ୍ଚିଥିଲେ। ସେ ତାଙ୍କର ଅପକମିଂ ଫିଲ୍ମ ଜରା ହଟକେ ଜରା ବଚକେର ପ୍ରମୋସନ ପାଇଁ ପହଞ୍ଚିଥିଲେ। ଏନେଇ ଟ୍ରୋଲର୍ସ ଜବରଦସ୍ତ ସୁଭମନ ଗିଲ୍ଙ୍କୁ ସାରାଙ୍କ ସହ ଯୋଡ଼ି ନାନା କଥା କହିବା ଆରମ୍ଭ କରିଛନ୍ତି। ତେବେ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଭିକି ଓ ସାରା ଚେନ୍ନାଇ ସୁପର କିଙ୍ଗସ୍ ଜିତିବା ନେଇ ଖୁସି ମନାଉଛନ୍ତି। ହେଲେ ସାରାଙ୍କୁ ଖୁସି ହେବାର ଦେଖି କିଛି ଲୋକ ବେଶ୍ ନାପସନ୍ଦ କରିଛନ୍ତି। ସେମାନଙ୍କୁ ସାରାଙ୍କ ଓଭର ଆକ୍ଟିଂ ପସନ୍ଦ ଆସିନାହିଁ। ଏଣୁ ତାଙ୍କୁ କିଛି ଲୋକ ଓଭର ଆକ୍ଟିଂ କି ଦୁକାନ ବୋଲି ବିବେଚନା କରିଛନ୍ତି। ତେବେ କିଛି ଜଣ ଏହା ବି ଅଭିଯୋଗ ଆଣିଛନ୍ତି ଯେ ସାରାଙ୍କୁ ଦେଖି ସୁଭମନ ଗିଲ୍ ଜଲଦି ଆଉଟ ହୋଇଗଲେ, ଯେଉଁଥିପାଇଁ ଗୁଜୁରାଟ ଟାଇଟନ୍ସ ଜିତିପାରିଲା ନାହିଁ। ତେବେ ଆପଣ ଜାଣିଥିବେ ଯେ ସାରା ଅଲି ଖାନ ଓ ସୁଭମନ ଗିଲ୍ଙ୍କ ଡେଟିଂ ଖବର ଚର୍ଚ୍ଚା ପାଲଟିଛି। ସେ ଦୁହେଁ ପରସ୍ପରକୁ ଅନେକ ସମୟରେ ଲୁଚି ଲୁଚି ଭେଟୁଥିବାର ଦେଖିବାକୁ ମିଳିଛି। ତେବେ ଫ୍ୟାନ୍ସଙ୍କ କହିବା କଥା, ପ୍ରଥମରୁ ଗୁଜୁରାଟ ଟାଇଟନ୍ସକୁ ସମର୍ଥନ କରୁଥିଲେ ସାରା, କିନ୍ତୁ ସିଏସ୍କେ ଜିତିବା ପରେ ତାହା ପାଇଁ ଚିୟର ଅପ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।